24 ଘଣ୍ଟିଆ ପାଣି କୁଆଡ଼େ ଗଲା? ସରକାର, ତୁମେ ଜବାବ ଦିଅ। ଇନକଲାବ ଜିନ୍ଦାବାଦ! ସାଲିଆ ସାହି ବସ୍ତିବାସୀ ଦେଖେ କଥା ଜିନ୍ଦାବାଦ। 24 ଘଣ୍ଟା ଆରେ ସାଲିଆ ସାହିରେ ପାଣି ଆମର ଦାବି। ସାଲିଆ ସାହି ବସ୍ତିବାସୀ ଦେଖେ କଥା ଜିନ୍ଦାବାଦ।
ପିଇବା ପାଇଁ ବୁନ୍ଦାଏ ପାଣି ନାହିଁ। ଏ କୌଣସି ଉପାନ୍ତ ଅଞ୍ଚଳ ଚିତ୍ର ନୁହେଁ, ଏ ହେଉଛି ରାଜଧାନୀର ଦୃଶ୍ୟ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ, ପାଣି ପାଇଁ, ବୁନ୍ଦାଏ ପାଣି ପାଇଁ ଲୋକେ କେତେ ଡହଳ ବିକଳ ହେଉଛନ୍ତି, ଯାହାଫଳରେ ହାଣ୍ଡି ବାଲଟି ଧରି ଅଫିସ ଆଗରେ, ପାଣିର ଯେଉଁ ଅଫିସ ଆଗରେ, ଜଳ ଯୋଗାଣ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ର ହେଉଛି ସାଲିଆସାହି ବସ୍ତିର ଲୋକମାନେ ଏବଂ ଆପଣ ଦେଖିପାରୁଥିବେ ଜୋନ୍ 1 ଯେଉଁ ଜଳ ଯୋଗାଣ କେନ୍ଦ୍ର ରହିଛି, ତା ଅଫିସ ସମ୍ମୁଖରେ ଲୋକମାନେ ଧାରଣା ଦେଇଛନ୍ତି। ହାତରେ ବାଲ୍ଟି ରହିଛି, ହାଣ୍ଡି କଢ଼ା ରହିଛି ଏବଂ ସମସ୍ତେ ଧାଇଁ ଆସିଛନ୍ତି ପାଣି ବୁନ୍ଦାଏ ପାଇଁ। ଅଭିନବ ଉପାୟରେ ଏମାନେ ପ୍ରୋଟେଷ୍ଟ କରୁଛନ୍ତି। କାହିଁକି ଏଭଳି ଅଭିନବ ଉପାୟରେ ପ୍ରୋଟେଷ୍ଟ, ଲୋକଙ୍କ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି, ସରକାର 24 ଘଣ୍ଟା ଜଳ ଯୋଗାଣ କରିବେ, ଲୋକଙ୍କ ଘରେ ପାଣି ପହଞ୍ଚିବ ପ୍ରତିଶ୍ରୁତି ଦେଇଥିଲେ ବୋଲି ସେମାନେ ଅଭିଯୋଗ ହେଉଛି। କିନ୍ତୁ ପାଣି 4 ଦିନ ହେଲାଣି ବସ୍ତିରେ ବୁନ୍ଦାଏ ପାଣି ମିଳୁନାହିଁ। କ'ଣ ଅଭିଯୋଗ ଅଛି ମ୍ୟାଡ଼ାମ?
ପ୍ରମିଳା, ସାଲିଆସାହି ବସ୍ତିର ବାସିନ୍ଦା ମୁଁ ଜଣେ। ଆପଣମାନେ ଦେଖୁଥିବେ, 4 ଦିନ ହେଲାଣି ଲୋକଙ୍କର ପାଣି ନାହିଁ, ପିଇବା ପାଣି। ଆପଣ ଦେଖୁଛନ୍ତି, ଲେଖା ହେଇଛି ଏଠି 24 ଘଣ୍ଟିଆ ଜଳ ଯୋଗାଣ କେନ୍ଦ୍ର। ଏଠି ପାଖାପାଖି 50,000 ପରିବାର ନିର୍ଭର କରୁଛନ୍ତି ପାଣି ଉପରେ। ଯଦି 4 ଦିନ ପାଣି ବନ୍ଦ ହେବ, ଲୋକ ଯଦି ପାଣି ନ ପାଇବେ, 4 ଦିନ ହେଲା ଲଗାତାର ପ୍ରୋସିଜର, କିନ୍ତୁ 2 ଦିନ ହେଲା ଏଠି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଯେତେବେଳେ ଆମେ ଏଠି ଫୋନ୍ କରୁଛୁ, ସରକାର କହିଥିଲେ ସମସ୍ତଙ୍କୁ ମାଗଣା ଜଳ, ମାଗଣା ଜଳ ଆଉ ବିଶୁଦ୍ଧ ଜଳ। କିନ୍ତୁ ଆପଣ ଦେଖୁଥିବେ, ରାଜଧାନୀ ଉପକଣ୍ଠରେ ପାଣି ମୁନ୍ଦେ ନାହିଁ ପିଇବା ପାଇଁ। ଏଠି ବସ୍ତି ବାସିନ୍ଦା ରହୁଛନ୍ତି, ଶ୍ରମଜୀବୀ ଲୋକ ରହୁଛନ୍ତି, କିନ୍ତୁ ପାଣି ମୁନ୍ଦେ ନାହିଁ ପିଇବା ପାଇଁ କି ଗାଧେଇବା ପାଇଁ, ଖାଇବା ପାଇଁ। କେହି ଶୁଣୁନାହାନ୍ତି। ଏଠି ଆସିଲା ପରେ ଜେଇ ନିଜେ କହୁଛନ୍ତି।
ମାଉସୀ, ଘରେ କ'ଣ ପାଣି ବୁନ୍ଦାଏ ନାହିଁ?
କିଛି ନାହିଁ ସାର୍, ଟୋଟାଲି ପାଣି ନାହିଁ। ଦାନ୍ତ ଆସିନି, ଗାଧେଇ ନାହାନ୍ତି। ଆପଣମାନେ ରୂପରୁ ଜାଣିପାରୁଥିବେ। ଏତେ ହଇରାଣ, ଏତେ ଛୋଟ ଛୁଆଟାକୁ ଧରିକି ଆସିଥିଲି, ସେ ରହିପାରିଲାନି, କାନ୍ଦିଲା ବିକିଳିଆ ହେଇକି। ଏଇଠି ଆମର ପଡ଼ିଶାର ପୁଅ ଜଣେ, ସେ 20 ଟଙ୍କା ଏବେ ଦେବାରୁ ସେ ପିଲାକୁ ନେଇକି ଗଲି, ଘରେ ଛାଡ଼ିକି ଆଇଲି। ପାଣି ନାହିଁ, ପାଣି ନାହିଁ। ଏବେ କ'ଣ ଟାଙ୍କି ଭାଙ୍ଗି ଯାଇଛି ବୋଲି କହନ୍ତି, ଟାଙ୍କି କ'ଣ ଫାଟି ଯାଇଛି ବୋଲି କହନ୍ତି।
24 ଘଣ୍ଟା ପାଣି ଦେବେ?
କିଛି ନାହିଁ, ଆମେ 24 ଘଣ୍ଟା ପାଣି ସାର୍ ପାଉନୁ। ଏମିତି ଅବସ୍ଥା ଆପଣ ତ ଦେଖିପାରୁଥିବେ ଆମ ରୂପ ବେକରୁ, ଆମେ କହିବୁ କ'ଣ ଅଧିକ?
ଇଏ ହେଉଛି ଲୋକଙ୍କର ଅବସ୍ଥା। ବୁନ୍ଦାଏ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ମ୍ୟାଡ଼ାମ, ବାଲ୍ଟି ବାଡ଼େଇ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ଖାଲି ବାଲ୍ଟି ଧରି। କ'ଣ କାରଣ ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ଏଇ ୱାର୍ଡ଼ର କର୍ପୋରେଟର, କିନ୍ତୁ ଆଜିକି 4 ଦିନ ହେଲାଣି ଆମ ୱାର୍ଡ଼ରେ ଟିକେ ବି ପାଣି ନାହିଁ। ଯେତେବେଳେ ପୂର୍ବ ସରକାର ଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ନିଜ ଏ ବସୁଧା ଯୋଜନାକୁ ଆର ଶୁଭାରମ୍ଭ କରିଥିଲେ। ସେତେବେଳେ ଆମର ସାଲିଆସାହିରେ ଚାରିଟା ଯାକ ୱାର୍ଡ଼ରେ ପାଣି 24 ଘଣ୍ଟା ଯାଉଥିଲା, ଲୋକ ମଧ୍ୟ ଭଲରେ ସୁରୁଖୁରୁରେ ଚଳୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସୁ ଆସୁ ଯୋଜନା ତ ଫେଲ୍, ପାଣି ମାନେ ଘରକୁ ଟୋପେ ବି ଯାଉନାହିଁ। ତାପରେ ଯେ ସାଲିଆସାହି ଚାରିଟା ଯାକ ୱାର୍ଡ଼ରେ ଆମର ଟ୍ୟୁବୱେଲ୍ ବି ମଧ୍ୟ ନାହିଁ। ଯେତେବେଳେ ମୁଁ ଯାଇଥିଲି ଆମର ଜଳ ଯୋଗାଣ ଅଫିସକି, ଆମର ଟ୍ୟୁବୱେଲ୍ ଗୁଡ଼ା ଯେଉଁଗୁଡ଼ା ମାନେ କାର୍ଯ୍ୟକାରୀ ହେଉନାହିଁ, ତାକୁ ପୁଣି ଥରେ ପୁନରୁଦ୍ଧାର କରାଯାଉ। ସିଏ କହିଲେ ଯେହେତୁ ବସୁଧା ଯୋଜନା ସବୁଠାରେ ଆମର ଚଳପ୍ରଚଳ ହେଉଛି, ପାଣି ଚାଲିଛି 24 ଘଣ୍ଟିଆ ପାଣି, ସେ ଟ୍ୟୁବୱେଲ୍ ଆଉ କାର୍ଯ୍ୟକାରୀ ହେଇପାରିବ ନାହିଁ। ଦେଖିଲା ବେଳକୁ ନୂଆ ସରକାର ଆସିଲେ ପାଣି ମାନେ ଦିନେ ଆସିଲେ 4 ଦିନ ବନ୍ଦ।
ଆସିଲେ ଭାଇ 4 ଦିନ ବନ୍ଦ, କେମିତି ଆପଣମାନେ ରହିବେ? ଏ ତ କୌଣସି ଗାଁ ଗଣ୍ଡାର ଦୃଶ୍ୟ ନୁହଁ, ରାଜଧାନୀର ଚିତ୍ର। ବାଲ୍ଟି ଧରି ଆପଣ ଏମିତି ଯଦି ଧାରଣା ଦେବେ, ତାହେଲେ ଇଏ ଭ୍ୟାଲୁ କୋଉଠି ରହିଲା 24 ଘଣ୍ଟା ଜଳ ଯୋଗାଣ କେନ୍ଦ୍ର?
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ 40 ଡିଗ୍ରୀ ସେଲସିୟସରେ ତାପମାତ୍ରା, 4 ଦିନ ହେଲା ଏ ସାଲିଆ ସାହିକୁ ପାଣି ଆସୁନି। ତ ପାଣି ବିନା ଲୋକ ବଞ୍ଚିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ସରକାର କରିଥିଲେ 24 ଘଣ୍ଟିଆ ପାଣି, କିନ୍ତୁ ଆଜି ଗୋଟେ ବୁନ୍ଦେ ପାଣି ଯାଉନି ବସ୍ତି ବାସିନ୍ଦାଙ୍କୁ, ଯାହାକି ବଡ଼ ଲୋକ।
ଯୋଗାଯୋଗ କଲେ କ'ଣ ସେମାନେ ଉତ୍ତର ରଖୁଛନ୍ତି?
ସେମାନେ ଉତ୍ତର କରୁଛନ୍ତି ବ୍ରେକ୍ ହେଇଯାଇଥିଲା ପାଣି। କୋଉଠି ବ୍ରେକ୍ ହେଇଥିଲା ତ ସେମାନେ ଠିକ୍ରେ କହିପାରୁନାହାନ୍ତି। 4 ଦିନ ହେଲା, କାଲି ଗୋଟେ ଡିକ୍ଲେୟାର କରିଦେଲେ ଯେ ଆପଣଙ୍କର ସନ୍ଧ୍ୟା ସୁଦ୍ଧା ପାଣି ଆସିବେ, କିନ୍ତୁ 4 ଦିନ ହେଲାଣି ବସ୍ତିକୁ ମୁନ୍ଦେ ପାଣି ଆସୁନି। ସେମାନେ ବଡ଼ ଲୋକିଆକୁ ସୁରକ୍ଷା ଦେବା ପାଇଁ ଏ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି।
ଭାବେ ନା ବସ୍ତିରେ ଟ୍ୟୁବୱେଲ୍ ଅଛି, ନା 4 ଦିନ ହେଲାଣି ପାଣି ଯାଉଛି। ପୂର୍ବ ସରକାର ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ନୂଆ ସରକାର ଆସୁ ଆସୁ ଯୋଜନା ମାରୁଛି ଫେଲ୍। ଦିନେ ପାଣି ଗଲେ 4 ଦିନ ଯାକ ପାଣି ଆସୁନାହିଁ। ଶେଷରେ ଭୁବନେଶ୍ୱର ଚିତ୍ର ଆସୁଛି, ବାଲ୍ଟି ଧରି ଲୋକମାନଙ୍କୁ ପ୍ରୋଟେଷ୍ଟ କରିବାକୁ ଲୋକମାନେ ତଳ ଧାଇଁ ଆସୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ତେବେ ପ୍ରଶ୍ନ ଉଠୁଛି, ଏ ଯୋଜନା କାହା ପାଇଁ? ଏ ଜଳ 24 ଘଣ୍ଟା ଘରକୁ ପାଣି ଯୋଗାଇ ଯିବ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଥିଲା, ତାହା କାହା ସ୍ୱାର୍ଥ ପାଇଁ? ଭୁବନେଶ୍ୱର ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।